ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ଡିଓ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 7000ରୁ ମଧ୍ୟ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ପାଇପାରିବେ। ଏଥିପାଇଁ କୌଣସି ମଧ୍ୟ ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ନିଜ ପଞ୍ଚାୟତରେ ଆସିଥିବା ଏହି ସରକାରୀ ଜବ୍ରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏ ନୋଟିଫିକେସନଟି Panchayat Raj and Drinking Water Department, Government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 35,040 ଟଙ୍କା ଷ୍ଟାର୍ଟିଂରେ ସାଲାରୀ ମିଳିପାରିବ। ଯେତେବେଳେ ଆପଣଙ୍କର ଚାକିରିର ଅବଧି ବା ସମୟ ବଢ଼ିବ, ସେହି ଅନୁସାରେ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ 80,000 ଟଙ୍କା ସାଲାରୀ ମିଳିପାରିବ। ଆପଣ ଚାହିଁଲେ PDF ମଧ୍ୟ ଚେକ୍ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାର ପ୍ରତି ପଞ୍ଚାୟତରେ ଏହାର ଜବ୍ ଲୋକେସନ୍ ରହିବ। ଆପଣମାନେ ଯେଉଁ ପଞ୍ଚାୟତରୁ ଆପ୍ଲାଏ କରିବେ, ଆପଣଙ୍କର ପଞ୍ଚାୟତରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏବଂ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ବା ଜିପିଇଓ ପାଇଁ ମଧ୍ୟ ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିବ। ଏଥିପାଇଁ ମୋଟ ଯାହାକି 7220 ପୋଷ୍ଟ ପାଇଁ ଭେକେନ୍ସି ରହିବ। ସେଥିମଧ୍ୟରୁ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପାଇଁ 7142 ପୋଷ୍ଟ ହୋଇଛି ଏବଂ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ ବା ଜିପିଓ ପାଇଁ ମୋଟ ଯାହାକି 87 ଗୋଟି ପୋଷ୍ଟ ହୋଇଛି। କେଉଁ ପଞ୍ଚାୟତରେ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ପଞ୍ଚାୟତର ନାମ ଅଛି କି ନାହିଁ, ଆପଣଙ୍କର ପଞ୍ଚାୟତରେ କେତେ ପୋଷ୍ଟ ରହିବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ 10+2 ବା ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣଙ୍କର ଷ୍ଟ୍ରିମ୍ ଯାହା ବି ମଧ୍ୟ ହୋଇଥିବ, ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ ପାସ୍ କରିଥିବେ କିମ୍ବା କମର୍ସରେ ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ଭୋକେସନାଲରେ ବି +2 ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଡିଇଓ ବା data entry operator post apply କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ ରହିବ 10+2 ବା ମେଟ୍ରିକ୍ କିମ୍ବା +2 ପାସ୍ ରହିବ। ଯଦି ଆପଣମାନେ ଗ୍ରାମ ପଞ୍ଚାୟତ ଅଫିସର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ +3 ପାସ୍ ରହିବ। ଯଦି ଆପଣମାନେ +3 କଣ୍ଟିନ୍ୟୁ କରିଥିବେ କିମ୍ବା ପାସ୍ କରିଥିବେ, ତେବେ ଗ୍ରାମ ପଞ୍ଚାୟତ ଅଫିସର ବା ଜିପିଇଓ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ କିମ୍ବା ଓବିସି ହୋଇଥିବ କିମ୍ବା SC/ST ହୋଇଥିବ, ଯେକୌଣସି କାଷ୍ଟ ଆପଣଙ୍କର କାଷ୍ଟ ହୋଇଥିଲେ ବି ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଯଦି ଆପଣମାନେ ପଞ୍ଚାୟତ ଅଫିସର ବା ଜିପିଇଓ ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ 21 ବର୍ଷ ବୟସ ରହିବ ଏବଂ ଡିଇଓ ପୋଷ୍ଟ ପାଇଁ 18 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ OBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଯଦି ଆପଣମାନେ ଡିଇଓ ବା ପଞ୍ଚାୟତ data entry operator post apply କରିବେ, ତେବେ ଏଥିପାଇଁ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣମାନେ ଯେପରି ଓଡ଼ିଶା ପୋଷ୍ଟାଲ ବା ଜିଡିଏସ୍ରେ ଆପ୍ଲାଏ କରୁଥିଲେ, ସେଭଳି ଭାବରେ ଆପ୍ଲାଏ କରିବେ ଏବଂ ସେଥିରେ ଯେଉଁଭଳି ଭାବରେ ସିଲେକ୍ସନ୍ ପାଉଥିଲେ ମାର୍କ ଅନୁସାରେ, ଏଇ ଡିଇଓ ପୋଷ୍ଟରେ ବି ସେଇଭଳି ସିଲେକ୍ସନ୍ ପାଇବେ। କିନ୍ତୁ ଯଦି ଆପଣମାନେ ପଞ୍ଚାୟତ ଅଫିସର ବା ଜିପିଇଓ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ରିଟନ୍ ଏକ୍ଜାମ୍ ରହିବ। ଆପଣଙ୍କୁ ରିଟନ୍ ଏକ୍ଜାମ୍ ପ୍ରଥମେ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଏକ୍ଜାମ୍ରେ ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ମନେ ରଖିବେ, ଡିଇଓ ପୋଷ୍ଟ ପାଇଁ କୌଣସି ବି ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ ରହିଛି। ଜିପିଇଓ ପୋଷ୍ଟ ପାଇଁ ରିଟନ୍ ଏକ୍ଜାମ୍ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ ନିଜ ମୋବାଇଲରେ, ସେହି ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେହି ବିଷୟରେ ମଧ୍ୟ ଆପଣମାନେ ଜାଣିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ ବା ଜେରକ୍ସ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍, +2, +3, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ। ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଯଦି ଥିଲେ ଭଲ କଥା, ଯଦି ଆପଣଙ୍କ ପାଖରେ ନଥିବ ତେବେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହାପରେ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ହୋଇଥିବ, ତେବେ କାଷ୍ଟ ସାର୍ଟିଫିକେଟ୍ର PDF ଆବଶ୍ୟକ ପଡ଼ିବ ବା ଜେରକ୍ସ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଜେନେରାଲ କାଷ୍ଟ ହୋଇଥିବେ, ତେବେ ଏଥିପାଇଁ କୌଣସି ବି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏବଂ ଗୋଟିଏ ID ପ୍ରୁଫ୍ର ବି ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ବି ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଏହାଦ୍ୱାରା ଆପଣମାନେ ଜାଣିପାରିବେ ଅତି ସହଜରେ ଯେ ଆପଣଙ୍କର ଜିଲ୍ଲା ବା ପଞ୍ଚାୟତରେ କେତେ ପୋଷ୍ଟ ରହିବ। ଦେଖନ୍ତୁ, ଏଥିରେ ମୋଟ ଯାହାକି 7220 ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ପାଇଁ 234 ଗୋଟି ପୋଷ୍ଟ ହୋଇଛି। ବାଲେଶ୍ୱର ପାଇଁ ଏଥିରେ ମୋଟ ଯାହାକି 373 ଗୋଟି ପୋଷ୍ଟ ହୋଇବ। ବରଗଡ଼ ଜିଲ୍ଲା ପାଇଁ ଏଥିରେ 266 ଗୋଟି ପୋଷ୍ଟ ହୋଇଛି। ଭଦ୍ରକ ପାଇଁ ଏଥିରେ 226 ଗୋଟି ପୋଷ୍ଟ ହୋଇଛି। ବଲାଙ୍ଗୀର ପାଇଁ ଏଥିରେ 332 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ବୌଦ୍ଧ ପାଇଁ ରହିଛି 73 ଗୋଟି ପୋଷ୍ଟ। କଟକ ଜିଲ୍ଲା ପାଇଁ ଏଥିରେ 388 ଗୋଟି ପୋଷ୍ଟ ହୋଇଛି। ଦେଓଗଡ଼ ଜିଲ୍ଲା ପାଇଁ ଏଥିରେ 74 ଗୋଟି ପୋଷ୍ଟ ରହିବ। ଢେଙ୍କାନାଳ ପାଇଁ ଏଥିରେ 221 ଗୋଟି ପୋଷ୍ଟ ହୋଇଛି। ଗଜପତି ଜିଲ୍ଲା ପାଇଁ ଏଥିରେ 197 ଗୋଟି ପୋଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲା ପାଇଁ ଏଥିରେ 526 ଗୋଟି ପୋଷ୍ଟ ହୋଇଛି। ସବୁଠାରୁ ଅଧିକ ଏଥିରେ ଗଞ୍ଜାମ ଜିଲ୍ଲା ପାଇଁ ରହିଛି। ଆପଣ ଚାହିଁଲେ ଗଞ୍ଜାମ ଜିଲ୍ଲାରେ ବି ଆପ୍ଲାଏ କରିପାରିବେ। ଆପଣମାନେ ଯେପରି ଓଡ଼ିଶା ପୋଷ୍ଟାଲରେ ଆପ୍ଲାଏ କରୁଥିଲେ, ଏଥିରେ ବି ସେଇଭଳି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଜିଲ୍ଲା କଟକ ହୋଇଥିବ, ତେବେ ଆପଣମାନେ ଚାହିଁଲେ କଟକରେ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ବି ଗଞ୍ଜାମରେ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ଏଥିରେ ଜଗତସିଂହପୁର ଜିଲ୍ଲା ପାଇଁ ରହିଛି ମୋଟ ଯାହାକି 207 ଗୋଟି ପୋଷ୍ଟ। ଯାଜପୁର ପାଇଁ ଏଥିରେ 322 ଗୋଟି ପୋଷ୍ଟ ହୋଇଛି। ଏହାପରେ ଝାରସୁଗୁଡ଼ା ପାଇଁ ଏଥିରେ 84 ଗୋଟି ପୋଷ୍ଟ ହୋଇଛି। କଳାହାଣ୍ଡି ପାଇଁ ଏଥିରେ 324 ଗୋଟି ପୋଷ୍ଟ ହୋଇବ। କନ୍ଧମାଳ ପାଇଁ ଏଥିରେ 184 ଗୋଟି ପୋଷ୍ଟ ହୋଇଛି। ନେକ୍ସଟ ହୋଇଛି କେନ୍ଦ୍ରାପଡ଼ା। ଏଥିରେ କେନ୍ଦ୍ରାପଡ଼ା ପାଇଁ ମୋଟ ଯାହାକି 259 ଗୋଟି ପୋଷ୍ଟ ହୋଇଛି। କେଉଁଝର ପାଇଁ ଏଥିରେ 311 ଗୋଟି ପୋଷ୍ଟ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ଏଥିରେ 201 ଗୋଟି ପୋଷ୍ଟ ହୋଇଛି। କୋରାପୁଟ ଜିଲ୍ଲା ପାଇଁ ଏଥିରେ 295 ଗୋଟି ପୋଷ୍ଟ ହୋଇଛି ଏବଂ ମାଲକାନଗିରି ଜିଲ୍ଲା ପାଇଁ ଶେଷରେ 119 ଗୋଟି ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିରେ ମାଲକାନଗିରି ପାଇଁ 119 ଗୋଟି ପୋଷ୍ଟ ରହିବ। ମୟୂରଭଞ୍ଜ ପାଇଁ ଏଥିରେ 431 ଗୋଟି ପୋଷ୍ଟ ରହିବ। ନବରଙ୍ଗପୁର ଜିଲ୍ଲା ପାଇଁ ଏଥିରେ 200 ଗୋଟି ପୋଷ୍ଟ ରହିବ ଏବଂ ନୟାଗଡ଼ ପାଇଁ ଏଥିରେ 203 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ନୂଆପଡ଼ା ଜିଲ୍ଲା ପାଇଁ ମୋଟ ଯାହାକି 137 ଗୋଟି ପୋଷ୍ଟ ହୋଇଛି। ପୁରୀ ଜିଲ୍ଲା ପାଇଁ ଏଥିରେ 280 ଗୋଟି ପୋଷ୍ଟ ହୋଇଛି ଏବଂ ରାୟଗଡ଼ା ପାଇଁ ଏଥିରେ 194 ଗୋଟି ପୋଷ୍ଟ ରହିବ ଏବଂ ସମ୍ବଲପୁର ପାଇଁ ଏଥିରେ 148 ଗୋଟି ପୋଷ୍ଟ ରହିବ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏଥିରେ 116 ଗୋଟି ପୋଷ୍ଟ ରହିବ। ସୁନ୍ଦରଗଡ଼ ପାଇଁ ଏଥିରେ 297 ଗୋଟି ପୋଷ୍ଟ ରହିବ। ତ ଜାଣିପାରିଥିବେ ଯେ ଆପଣଙ୍କ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ବା ଏହାର ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି।
ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଏଥିପାଇଁ ଷ୍ଟାର୍ଟ ହୋଇସାରିଛି। କେଉଁ ପୋଷ୍ଟ ପାଇଁ ନା ଜିପିଇଓ, ଗ୍ରାମ ପଞ୍ଚାୟତ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି ଆଜିଠାରୁ। ଆପଣମାନେ ଆଜି ଏଥିରେ ଆପ୍ଲାଏ କରିପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ରହିଛି ଡିଓ ପାଇଁ, ଏଥିପାଇଁ ଷ୍ଟାର୍ଟ ହୋଇନାହିଁ, ଷ୍ଟାର୍ଟ ସୁନ୍ ରହିଛି। ଶୀଘ୍ର ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣମାନେ ଏହି ଗ୍ରାମ ପଞ୍ଚାୟତ ଅଫିସର ପୋଷ୍ଟରେ କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଓଡ଼ିଶା ଜିଓଭିଟି ଜବ୍ସ ମେନସନ୍ ଅଛି ଏବଂ ନ୍ୟାସନାଲ ଫ୍ଲାଗର ଏକ ସିମ୍ବଲ ଅଛି। ତ ସିମ୍ପଲି ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଯଦି ଆପଣମାନେ ନିଜ ଗ୍ରାମରେ କିମ୍ବା ମେଟ୍ରିକ୍ ପାସ୍ ଜବ୍ର ସର୍ଚ୍ଚ କରୁଛନ୍ତି, ଖୋଜୁଛନ୍ତି, ତେବେ ଏଠାରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଜିପିଇଓରେ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଏକ ଅପସନ୍ ଦେଖାଯାଉଥିବ ଆପଣଙ୍କୁ, ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ଦେଖିବାକୁ ମିଳିବ, ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2022, ଆପ୍ଲାଏ ଫର୍ 7000+ ପୋଷ୍ଟ। ତ ସିମ୍ପଲି ଆପଣମାନେ ଏ ଡିଓର ନୋଟିଫିକେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଏଥିପାଇଁ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିବ, ଆପଣଙ୍କୁ ଜବ୍ ଲୋକେସନ୍ ମଧ୍ୟ ଦେଖିବାକୁ ମିଳିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ କ'ଣ ରହିବ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ସେ ଜିଲ୍ଲାର ନାମ ବି ଏଥିରେ ମେନସନ୍ ଅଛି। ଏଥିପାଇଁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଏଥିପାଇଁ ଷ୍ଟାର୍ଟ ଡେଟ୍ ଯାହାକି 11/11/2022ରୁ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 10/12/2022 ବା ଡିସେମ୍ବର 10 ସୁଦ୍ଧା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏ ନୋଟିଫିକେସନର ଶେଷରେ ଏକ ଆପ୍ଲାଏର ଲିଙ୍କ ବା ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଜିପିଇଓର ନୋଟିଫିକେସନଟିକୁ ପଢ଼ି ନେବେ। ଯଦି ଆପଣମାନେ ଡିଓର ନୋଟିଫିକେସନ ଚାହୁଁଛନ୍ତି, ତେବେ ଡିଓର ନୋଟିଫିକେସନ ଉପରେ କ୍ଲିକ୍ କରି ପଢ଼ି ନେବେ। ଏହାପରେ ଆପ୍ଲାଏ ଲିଙ୍କ ଅଛି, ତ ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ପ୍ରଥମେ ପିଡିଏଫ୍ଟିକୁ ଦେଖିନିଅନ୍ତୁ, ଏହାପରେ ଆପ୍ଲାଏ କରିବେ। ଆପଣମାନେ ସେ ଜିପିଇଓର ନୋଟିଫିକେସନ ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପିଡିଏଫ୍ ଦେଖିବାକୁ ମିଳିବ। ଏଥିରେ ସିଲାବସ୍ ଏବଂ କେଉଁ ପଞ୍ଚାୟତରେ କେତେ ପୋଷ୍ଟ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ବା ଜିପିଇଓ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଡିପାର୍ଟମେଣ୍ଟ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ଏଥିରେ ଦେଖନ୍ତୁ, ଟୋଟାଲ ଯାହାକି 87 ଗୋଟି ପୋଷ୍ଟ ରହିଛି। ଦରମା ଏଥିରେ 35,040 ଟଙ୍କା ଠାରୁ ଆରମ୍ଭ କରି 1,12,400 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏକ ଭଲ ଦରମା ରହିବ ଏବଂ ଭଲ ଜବ୍ ବି ରହିବ। ଦେଖନ୍ତୁ, କ୍ୟାଟେଗୋରୀ ରହିଛି ଗ୍ରୁପ୍ ବି। ଆପଣମାନେ ଗ୍ରୁପ୍ ବି ପରେ ପୋଷ୍ଟିଂଟି ପାଇପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ବି ଗ୍ରାଜୁଏସନ୍ ପାସ୍ ରହିଛି। ଯଦି ଆପଣମାନେ ଗ୍ରାଜୁଏସନ୍ ବା +3 ପାସ୍ କରିଥିଲେ, ଏ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନ୍ୟ ଅନ୍ୟ କିଛି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖିପାରୁଥିବେ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ରହିଛି। ଆପଣମାନେ ଚାହିଁଲେ ଏହି ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଏଥିରେ ସିଲାବସ୍ ଏବଂ ଏକ୍ଜାମ୍ ସେଣ୍ଟର ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମେନସନ୍ ଅଛି। ତେଣୁ ଆପଣମାନେ ଏହି ଫର୍ମଟିକୁ, ପିଡିଏଫ୍ଟିକୁ ପଢ଼ି ନେବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ତ ପୂର୍ବରୁ କହିଲି, ଆପ୍ଲାଏ ଲିଙ୍କ ବି ପ୍ରୋଭାଇଡ଼ କରିଛି। ତ ସିମ୍ପଲି ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଓଏସ୍ଏସ୍ସିର ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯେତେବେଳେ ବି ଡିଓର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓଟି ପ୍ରସ୍ତୁତ କରିଦେବି।